ଆଶା କରୁଛୁ ଭଲ ଥିବ ସମସ୍ତେ।
କ'ଣ ଆଜି ସକାଳେ?
ଆମ ପୁଅ ଯାଇଛି ଡ୍ୟୁଟି, ଆଉ ଭିଡ଼ିଓଟା ଆରମ୍ଭ କରୁଛୁ ଶାଶୁ ବୋହୂ। ଦେଖିବା ଆଗକୁ କ'ଣ ହଉଛି।
ଶାଶୁ ବୋଉ ଖାଲି ବୋଉ ଶାଶୁ।
ଇଲିଶି ମାଛ ଆଇଛି ତ ସେଇଥିପାଇଁ।
ଆଜି କ'ଣ ପାଇଁ ଇଲିଶି ମାଛ?
ତୁଲନା ଦେଇ ଦେଇଛି, ତୁଲନା ଦେଇ ଉଠେଇଛି ତ ସେଇଥିପାଇଁ।
ଇଲିଶି।
ଇଲିଶିଟା ହେଇଗଲା, ହଁ।
ଯାହା ହଉ, ଆଜି ନୂଆ ଆଇଟମ୍।
ନୂଆ item।
Mutton ନୁହଁ। ହଳଦୀ ପଡ଼ିବ, ଲୁଣ ପଡ଼ିବ। ଲୁଣ ବୋଉ ରାନ୍ଧିବେ ଆଜି ଇଲିଶି ମାଛ, ଆମେ ଖାଇବୁ। ତେଲ।
ତେଲ ଟିକେ, ଲୁଣ ଟିକେ ପକେଇ ଦେଇ ଗୋଳେଇଦେବା ଆଉ। ଲୁଣ ପଇଲା।
ହଳଦୀ, ଲୁଣ, ତେଲ।
ଏଇଟାରୁ ବାହାରି ଯାଇଛି, ସେ ତାକୁ ଦେଇକି ଫେର ଭାଜିବାକୁ ପଡ଼ିବ। ମାଛ ପକେଇବା।
ଇଲିଶି ମାଛ ଫୁଟେ ନା କ'ଣ? ଇଲିଶି ମାଛ ଫୁଟିବ। ସେପଟେ ଚୁଲି ଲଗେଇଥିଲ ବା?
ଭାତ ବଇଛି।
ଭାତ ବସେଇବ। ଆଜି ଇଲିଶି ଝୋଳ ଭାତ। ସେପଟେ ପୁଣି ଭାକୁର କଣ ପାଇଁ ଅଛି?
ଭାକୁର ଅଛି ଆଉ।
ସେପଟେ ଭାକୁର ବି ଅଛି। ଇଲିଶି ଭାକୁର ମିକ୍ସ। ହେଲା, ହାଲକା ଭଜା ବୋଧେ। ଇଲିଶି ମାଛ ଭଜା। ଆହୁରି ଦିଥର ଭଳିଆ ଭଜା ହବ।
ମଝିରେ ବାହାରି ଯାଉଛି। ଏଇଟା ବାହାରିଗଲେ ମାଛଟା ଟିକେ
କମ୍ ଟେଷ୍ଟ ଲାଗିବ। ମାମା, କ'ଣ କରୁଛ? ମାମା ସେ ରସୁଣ ଛଡ଼ଉଛନ୍ତି, ବୋଉ ଏଠି ଚୁଲିରେ ଭାତ ବସେଇ ଦେଇଛନ୍ତି। ଚୁଲି ଜଳୁଛି ନା ଲିଭି ଯାଇଛି? ଜଳୁଛି। ବାହାରେ ପାଗ ପୁରା କାଉଁଳିଆ ପାଗ। ଖରା ଟିକେ ଆସିଥିଲା, ପୁଣି ଚେଞ୍ଜ କରିଦେଲା ପାଗ। ହୁଁ। Are you serious? ତମେ ଆଜି କୋଉ ଗେଟଅପ୍ରେ ଅଛ କି? ଆଁ, ପୁଣି ବାପ ଆସିଲ, ଆସିଲ, ଯେମିତି ଆସିଲ ଟିକେ ଆସିଲ, ଆସିଲ, ଆସିଲ। ଏ ମୋ ଆଡୁ କଣ ନେଇକି ଆସନ୍ତି ବା? ଏ ରୁହ, ସିଆଡୁ ଆସିବେ ନା କଣ? ତମେ ଜାଣିପାରୁନ କି? ଆସ ସେଇଠୁ, ସେଇଠୁ ଆସ। ଏ ହଗ ଆସିଗଲେ ଆର୍ମି ଓମେନ୍। ଲୋ ବାବା, ମୁଁ ଏମିତି କରିପାରିବିନି। ମୁଁ NCC ନେଇଥିଲି, କିନ୍ତୁ ମୁଁ ଏମିତି କରିପାରିବିନି। ଏ ସାଲୁଟା କଣ ପଛପଟ ମୁଣ୍ଡରେ ଲାଗୁଛି? ହଁ, କଣ ରେ? ଏଇ ବୋଉ ପାଖରେ, ବୋଉ ପାଖରେ ସାର। ହଁ, ଷ୍ଟପ୍। ତଳକୁ ହାତ ପକା, ସାବଧାନ ପୋଜିସନ ହେଇଯାଅ ଏବେ। ଠିକ ପୁଅ ପିଲା ଆର୍ମି ଭଳିଆ ଦେଖାଯାଉଛି। ଥକିଗଲେ ଲୋ। ଓ, ଜୋତା ଫୋତା ଖୋଲିଦିଅ।
ଏଇଟା ଅଛି।
ହଁ।
ଅଛି।
କୁନି କୁନି ବେବି, କୁନି ବେବି।
ମାମା, ମାମା, ନମ କର।
ଚାଲ।
କିଲୋ କିଲୋ, ଇଏ କଣ? ଇଏ
ମୁଁ ଆର୍ମି।
ଇଏ ଓହୋ, ମୁଁ ଦେଇନି। ହଁ, ଇଏ କଣ?
କୁହ, ମୁଁ ଆର୍ମି।
ବାବା,
ମତେ କରିଥିଲ ବା ସକାଳେ।
ହଁ, ଟିକେ ଟିକେ ଖୁମ୍ପ ମାରିଦିଅ।
ଥକିଗଲାଣି ନା?
ଓହୋ, ମତେ ଆଣ୍ଠେଇକି।
ଆର୍ମି ଡ୍ରେସଟା ପିନ୍ଧିଛନ୍ତି ତ, କି ଷ୍ଟାଇଲ! ଆଉ କହିଥିଲି ନା, ମୁଁ କହୁଛି ଆସୁ ଆସୁ କହିକି ନା ଭାତ ହାଣ୍ଡି ଫାଣ୍ଡି ଖୋଲିଦିଅ, ମତେ ଝୁଲାଅ ଟିକେ। ଫ୍ୟାନ୍ ତଳେ ବସିଯାଅ, ଭାତଟା ହେଇଯାଉ। କଣ ପିଇବେ? ପଇଡ଼ ଗୋଟେ ଦେଲେ ପିଇବେ। କଣ ପିଇବ? ସକ୍ସ ଖୋଲ, ସକ୍ସ, ସକ୍ସ, ସକ୍ସ ଖୋଲ। Very good. TV ଖୋଲା ହବନି ବା। No, no, no. ହଁ, ଦେଇଥିଲା କିଏ? ସତ କୁହ। ହେଇଠି ଦେଖ, ତମ ମମି ନେଇକି ଆଇଛନ୍ତି, ମୁଁ ପିଇ ଦେଇଛି ଗୋଟେ। ମୋ ପାଇଁ ଆଣିଥିଲେ, କିନ୍ତୁ ମୁଁ ତ ମୋ ଭାଗରୁ ତମକୁ ଦଉଛି, ହେଲା। ଆସ, କିଏ ପିଇବ? ନିଅ, ବାବାଙ୍କୁ ନିଅ, ତାକୁ ଟିକେ ଖୋଲିଦେବେ, ପିଇବ, ହେଲା। ଧରିଲ, ଧରିଲ, ଆରାମସେ ଚାଲ ଚାଲ। ସେ ଆର୍ମି ଡ୍ରେସ୍ ଖୋଲ। ଡ୍ରେସ୍ ତ କିଛି ନଥିବ ଆଉ। ସେ କି ଡ୍ରେସ୍ ଚେଞ୍ଜ କରାହେଇନି, ପାଠ ପଢିବାକୁ ବସିଲଣି। ଅ ସେ କଣ? ଅ ସେ କଣ? ଆ ସେ ଆଁ ଆମ୍। ଆଚ୍ଛା, ଏଇସବୁ ପଢିକି ଆଇଛ ଆଜି?
ଏବେ କରିବି ଏଇଟା।
ହଁ, ଡ୍ରେସ୍ ଚେଞ୍ଜ କରାହେଇନି। ମାଛ ଏଇଠି ରନ୍ଧା ହବ ବୋଉ।
ହଁ ବା।
ପଡ଼ି ସାରିଲାଣି ପିଆଜ, ମୁଁ ଦେଖେଇନି। କାଠ ରଖା ହେଇଛି ବଢ଼ିଆ ସାଇଜ। କାଠ ସାଇଜ ହେଇକି ରଖା ହେଇଛି। ବାପା ସେଠି ଗୁଆ କୁଚୁଛି ହେଇଛି।
ଗାଧେଇଥାନ୍ତି, ଦେଖୁ ତ ବୋଉ ଲେଟ୍ କରୁଛି ମାଛ ରନ୍ଧା, ମୁଁ କୁଆ ଡାକୁଛି, ଆଉ କଣ କରିବି?
ମାଛ ତରକାରୀ ହେଲେ ଗାଧେଇବା।
ଏତେ ଅଳସୁଆ।
ହଁ, ଗ୍ୟାସ୍ ପାଇଁ ଏତିକି ଲେଟ୍। ଆଜ୍ଞା, ମସଲା ପଡ଼ିବ। ତଣ୍ଟି ବସିଯାଇଛି ମାମା। ଏଇ ବୋଉ ଇଲିଶ ମାଛ କଲେଣି, ଖାଇବନି?
ଆଜି ତମର ଗୋଟେ ଫେଭରେଟ୍ ଜିନିଷ ଅଛି।
ପୋଡ଼ି ସାରିଲାଣି କେତେବେଳେ?
ଆଳୁ ପକେଇକି ମସଲା।
କଲର୍ ବି ହେଇସାରିଲାଣି, ବାସ୍ନା ବି ଆସିଲାଣି ମସଲାର। ଖାଲି ଇଲିଶ ପଡ଼ିଲେ ଇଲିଶ ବାସ୍ନାଟା ଆସିବ। ମୁଁ ଟମାଟୋ ପଡ଼ିନି। ଟମାଟୋ କେତେବେଳେ ପକେଇବା?
ପକେଇବା ଆଳୁଟା ଟିକେ।
ଭିତରେ ସବୁ ସରିଗଲାଣି। ପାଣି ଦିଆ, ମାଛ ପକାଅ। ମୁଁ ଜାଗା ଧରିବନି ଏଥିରେ, ମୋତେ କାଇଁ ଲାଗୁନି।
ଜାଗା ଧରିବନି, ମୁଁ ତସଲାରେ ଆଣିକି ଢାଳିବି, ଖାଲି ମୁଣ୍ଡ ଦିଟା ପକେଇଦେବି।
ମୁଣ୍ଡ ଦିଟା ବାସ୍ନା ପାଇଁ ପଡ଼ିବ। ଝୋଳଟା ବାସ୍ନା ହବ ବୋଲି ମୁଣ୍ଡ ଦିଟା ପଡ଼ିବ କି?
ପକେଇଦେବି, ପକେଇ ଦେଇକି ତସଲା ଆଣିକି ଢାଳିଦେବି। ଆଉ ହବନି ନା ଜାଗା। କଡ଼େଇଟେ ଅଛି ଯେ ଆଉ ବଡ଼ ବଡ଼ ଏଇଟା ଫେରେ କିଏ କଳା କରିବ?
ହଁ, ଏଇଟା କଳା କଢ଼େଇ ତ ଆଉ। ମାମା, ଇଲିଶ ଖାଇବାକୁ ରେଡି ଅଛ? ଇଲିଶ ଖାଇବାକୁ ରେଡି ଅଛ?
ତୋ ନାଗି ଅଛି, ତୁ ଆଗେ ଖାଇସାରିନେ ସମସ୍ତେ ଖାଇବେ।
ସେ ମୋ ନାଇଁ ଅଛି, ମୁଁ କଣ ସବୁ ଖାଇଦେବି ନା?
ତୁ ଖାଇ ଆଁ?
ତମେ ରେଡି ଅଛ ତ? ତମେ ରେଡି ଅଛ ତ ଏଇ ଇଲିଶ ଖାଇବାକୁ? ନାନୀ ମୁଣ୍ଡି ମାଛ ତରକାରୀ। ଇଲୋ ବାବା, ଇଲିଶ ମାଛ ଗୁଡ଼ା ସବୁ ଉପରେ ଭାସୁଛନ୍ତି କଣ? ଇଲିଶ ମାଛ ଗୁଡ଼ା ଭାସୁଛନ୍ତି, ତେଲ ବି ଭାସୁଛନ୍ତି। ତେଲ ବଢା ହେଲା, ଖାଇବ ନା? ସେ ଖାଲି ଦୋଳି ଖେଳିବାକୁ ବ୍ୟସ୍ତ ହେଇପାରିଲେଣି। ମାମାଙ୍କର ମୁଣ୍ଡ।
ଦୋଳି ଖେଳିବ।
ଦୋଳି ଖେଳିବେ। ଆଉ ସେଠି ଭେଜ୍ ଆଇଟମ୍।
ତମ ଥାଳି କରି ରଖୁନା, ତମକୁ ଦେମି ତରକାରୀ।
କଣ ଥାଳି କରି ରଖିବୁ?
ଭଜା।
ଭଜା।
ନହେଲେ ଏଇ ଗୋଟେ ଜାଗାରେ କଣ?
ହେଇଦିଅ।
ତିନିଟା।
ହଁ, ତିନିଟା ତାଟିଆ କରି ହେଇଗଲା।
ଆପଣ ଅଳ୍ପ।
ନାଚୁଛି କଣ ପାଇଁ? କଣ ଗୋଟେ ଖୁସି କଥା ଅଛି କି?
ଭଲ ହେଇଛି।
ଖାଇନୁ, ଗରମ ଅଛି। ଖାଇଲଣି?
ତାଙ୍କୁ କ'ଣ ଡାଲି ଦେଇ ଦେଇଛ, ମାଛ ଦଉନା?
ହଁ ବା।
ହାଁ।
ଆମେ ମିଶି ଖାଉଛୁ।
ଓହୋ।
ଯିଏ ଯୋଉଟା ଯାହାର ପସନ୍ଦ ସେ ସେଇଟା ଖାଇବ ନା। ଦଳା ଏଠି ହେଲା ଆଳୁ ଭଜା।
ଭୋକ ହେଲାଣି, ଖାଇବି।
ମାଛ କଷା।
ଦଳାଟା ତ ଏଇଖା ଏଇନେ ଖାଇ ଦେଇଥାନ୍ତା ସବୁ ଆଉ।
ଭାଇ କିନ୍ତୁ ଦେଖିଲେ ଟିକେ ଲୋଭ କରିବ ନା।
ତମେ ପିକୁ ନାହାନ୍ତି ଆଉ ସିଏ ଦି ନାହାନ୍ତି ଖାଉ ମାଛ ଖାଇବା କଣ ହଉଛି?
ହଁ, ବୋଉ ରାନ୍ଧିଛି ନା, ବ୍ୟସ୍ତ ହେଇଗଲାଣି କ'ଣ ହେଇଛି କହିବା ପାଇଁ। ଭଲ ଅଛି।
ଭଲ ଅଛି।
ଗୁଡ଼ା
ଝୋଳଟା ଟିକେ ଗରମ ଅଛି, ଟିକେ କମିଲେ ସିନା ଖାଇବ।
ଥଣ୍ଡା ହେଲେ
ଗରମଟା ତ ଇଏ ନା ଆଉ।
ଭଲ ଅଛି।
ଯାହା ପାଇଁ ହେଇଥିଲା ସେ ତ ଭଲ ହେଇଛି କହିଦେଲେଣି, ଆଉ କଣ ଆଉ କାହା ଭଲ ଲାଗିଲା ନ ଲାଗୁ ନା କି?
ସମସ୍ତଙ୍କୁ ଭଲ ଲାଗିବ, ତା ସ୍ମେଲ ତ ଭଲ।
ହୁଁ, ତା ସ୍ମେଲଟା ଭଲ ଅଛି।
ଇଲିଶିର ସ୍ମେଲ।
ହୁଁ।
ମା କେମିତି ଭଲ ଅଛି?
ହଉ ଖା, କେମିତି ଲାଗୁଛି? ଟେଷ୍ଟି?
ସେ ବି କହିବ ଭଲ ହେଇଛି।
ମୁଁ କହିବି ଏଇଟା ମତେ ଭଲ ଲାଗୁଛି। ସେ ଯୋଉ ତେଲ ଭାସୁଛି, ମୁଁ ତ ଖାଇବି।
ସେଟା ତ ସମସ୍ତଙ୍କୁ ଭଲ ଲାଗୁଛି। ତୋର ଇଏ।
ଚାଲ, ଖାଇ ଚାଲ।
ଷ୍ଟାର୍ଟ ହେଇଗଲା ଲଞ୍ଚ। ଆଜିର ଲଞ୍ଚରେ
କ'ଣ ମାଛ ଟିକେ ଆଉ।
ଏଇ କିଛି ନାହିଁ, ଇଲିଶି ମାଛ ଟିକେ ହେଇଛି ଆଉ ଏତେ ଦିନ ପରେ ଆଉ।
ସକାଳେ ଭାଇ କହୁଥିଲେ ଇଲିଶି ଟିକେ ହୁଅନ୍ତାନି।
ତା ଖୁଲଣା ଦେଇ ତ ଆଜି ଇଲିଶି ମାଛ ଟିକେ ହେଇଛି ଆଉ। ବାସ୍, ଖାଲି ଭାପାଟା ବାକି ରହିଲା। ଆଉ ଥରେ ହବ, ସେଇଟା ମୁଁ ଭାପା କରିବି। ଇଲିଶି ଭାପା, ଇଲିଶି ବାପା କା ବାପା।
ଇଲିଶି ବାପା।
ଇଲିଶି ବାପା ରେଡି ରେଡି।
ମାମୁଁ ଘର ଦେଇଛନ୍ତି ପଇସା, ସେଇଥିରେ କରିଦେବା ଆଉ।
ହୁଁ।
ମାମୁଁ ଘର, ଢେଙ୍କାନାଳ ମାମୁଁ ଘର।
କଙ୍କଡ଼ା।
କଙ୍କଡ଼ା କରିବା, କର, ଯାହା କରିବ କର। ସେ ମଟନ୍ ଲାଗି ଦେଇଛନ୍ତି।
ତମେ ଯେତେ କମେଣ୍ଟ କରୁଛ କର।
ଆମର ଖିଆ
ଆମର ବାରି ହବ ମାନେ ସେ ହବ।
ହବ।
କୋଉଦିନ କୋଉଦିନ?
ଶୁକ୍ରବାର, ରବିବାର, ବୁଧବାର।
ବାସ୍, ତିନିଟା ବାରରେ ହବ। ଏମିତି ନର୍ମାଲ ମାଛ ହଉଥିଲା ଘରେ।
ହଁ, ଆମର ତ ତିନିଟା ବାରରେ ଡେଲି ହୁଏ। ଏବେ କ'ଣ ହେଇଗଲା, ଟିକେ ସ୍ୱାଦ ହଉଛି ଆସୁଛି ବୋଲି ସେଇଥିପାଇଁ ଟିକେ।
ଏଇ ଦେଶୀ ଚିକେନ ମଟନ ଫଟନ ଗୁଡ଼ା ଟିକେ ହଉଛି, ନହେଲେ ଆମର ମାଛ ତ ନିହାତି ହୁଏ ପ୍ରତ୍ୟେକ ଡେଲି।
ମାଛ ତ ଡେଲି।
କାହିଁକି?
ସେଇବା ସେ ବୁଧବାର, ଶୁକ୍ରବାର ଆଉ ରବିବାର।
ଏଇ ତିନିଟା
ତିନିଟା ବାରରେ ତ ମୋର ଆଇଁଷ ଖାଇବା କଥା, ଖାଇବି।
ଭାଇ, ଏଇ ଜିନିଷଟା ଦେଖୁଛ ନା?
ବାସ୍, ସଇଲା। ଇଲିଶି ମାଛର ବା ସେଇଟା ଟିକେ ଥାଏ। ସେଟା କ'ଣ କହିଲୁ?
ବିହନଟା।
ସେଟା ଲାଗିଥିବ।
ବାହାରି ଯାଉଛି।
ଏଟା ଇଲିଶି ଝୋଳଟା।
ତାଠୁ ବି ସୁନ୍ଦର।
ୟା ପରେ ଆସିବ। ଆଜି ବୋଉ ପାଗଟା ସେ ଯୋଉ ବାହାରେ ଯୋଉ ଚୁଲି ହେଇଥିଲା, ଯୋଉ ପାଗ ବନେଇଥିଲୁ, ସେ ପାଗ ବାହାରିଲାନି ନା?
ବାହାରିନଥିବ। ମୁଁ ଖାଇନି।
ଏଯାଏଁ ଖାଇନୁ? ଆଣନୁ?
ମୁଁ ମାଛ ଭଜା ମାଛ ନେଇ ଭାତ ପଖାଳ ଖାଇଦେନି ନା।
ହଉ, ଆଣେ ଆଣେ I.
ଆଉ ଖାଇବି?
ଜିଟି ଖାଇଛି ନା? କଲେଜରୁ ଆସିଲାଣି? ଯାଇଥିଲା ନା କଲେଜ?
ଯାଇଥିଲା, ଆସିଲା, ଖାଇଲା।
ଇଲିଶ ମାଛର ଗୋଟିଏ ଜିନିଷ ପ୍ରୋବ୍ଲେମ।
କଣ୍ଟା।
ଇଲିଶ ମାଛ ତ କଣ୍ଟା ସାର ଆଉ।
ଆଉ ତାର ତ କଣ୍ଟା ବୋଲି ମାଛଟା ଟେଷ୍ଟ ନା ଖାଲିଟା।
ମୁଁ ଗୋଟେ ଜିନିଷ ଜାଣିଛି ଇଲିଶି ମାଛର, ଗୋଟେ ହଉଛି ଅଧିକ ଟେଷ୍ଟ ଯଦି ଖାଇବାକୁ ଚାହୁଁଛ ଇଲିଶି ମାଛ, ତାହେଲେ କଞ୍ଚା ରୋଷେଇ କର।
କଞ୍ଚା ରୋଷେଇ ବା।
କିନ୍ତୁ ଆମ ଘରେ ଜଣକୁ କଞ୍ଚା ରୋଷେଇ ପସନ୍ଦ ନୁହଁ, ସେଇଥିଲାଗି ଘରେ ହଉନି, ଭଜା ହିଁ କରାହଉଛି। ୟା ପରେ ଯୋଉ ଆସିବ ତା ପାଇଁ ଭଜା 2 ପିସ୍ ତାର ରଖା ହେଇଯିବ, ତାର ରଖି ବାଦ ଆମେ କଞ୍ଚା ବନେଇବୁ।
ସେ ହେଉଛି ମୋ ବୋଉ।
ତ ବାପା ବି କହୁଥିଲେ, ଆଜିକାଲି ସମସ୍ତେ କହୁଛନ୍ତି କ'ଣ କଞ୍ଚା ରାନ୍ଧିବା ନାହିଁ।
କଞ୍ଚା ଇଲିଶିର ବାସ୍ନାଟା ଯୋଉ ବାହାରିବ, ଫ୍ଲେଭରଟା ତ ଧୂଆଁ ବାହାର କରିଦେବ।
ତାହେଲେ କାହିଁ କରିବ?
ଯଦି ଧୂଆଁ ବାହାରିବ ଆଉ କାହିଁ କରିବି?
ସେ ଧୂଆଁଟା
ମୋ ବୋଉ ଟିକେ ଝୋଳଟା ଭଲ କରେ। କାଳୁ କାହାକୁ ଭୋକିଲା ଦେଇନି।
ନା ଏଇ
ମତେ ଖଣ୍ଡେ ଦବ।
ଇଲିଶି ମାଛ ଏମିତି ଖାଆନ୍ତି?
କଣ୍ଟା ଅଛି ରେ।
ଇଲିଶ ମାଛରେ କଣ୍ଟା ପ୍ରବଳ, ଟିକେ ଅନ୍ୟ ଅନ୍ୟ ଖା।
ଦଉଛି।
ହୁଁ, କଣ୍ଟା ଗୁଡ଼ା ଚୋବେଇ ବାହାର କର।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ ଇଲିଶି ମାଛ ଖିଆପିଆ ଭଲ ମନ୍ଦ। ଆଉ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ମଟନ୍ ବହୁତ ହେଉଛି, ଦେଶୀ ଚିକେନ୍ ବି ହେଉଛି, ସବୁ କିଛି ହେଉଛି, ଇଲିଶି ମାଛ ହେଉନି। ଆମେ ଇଲିଶି ମାଛ କରିବା, କଙ୍କଡ଼ା କରିବା, ଡିଫରେଣ୍ଟ ଟାଇପ୍ର ଆଇଟମ୍ କରିବା। ଆଉ ଏଇଟା ହେଇଗଲା ଆମର ଫ୍ରାଇଡ଼େ ଭିଡ଼ିଓ। ଆଉ ମୁଁ କାଲି ଟିକେ ବ୍ୟସ୍ତ ରହିବି, ଆଉ ଭିଡ଼ିଓ ବାହାରି କରିପାରିବିନି। ତେଣୁକରି ଏଇ ଭିଡ଼ିଓଟା ମୁଁ ପକେଇଦେବି ସଣ୍ଡେ ଦିନ। ଆଉ ପୁଣି ସଣ୍ଡେରେ ସ୍ପେଶାଲ ଡେ, ସ୍ପେଶାଲ ବ୍ଲଗ୍ ଆସିବ। ସଣ୍ଡେ ଫଣ୍ଡେ ହେବ, ପୁଣି ସଣ୍ଡେରେ ଘୋଘା ହେବ, ବହୁତ ଜଣ ଆସିବେ ଆଉ ଫୁଲ୍ ଘୋଘା, ଫୁଲ୍ ମସ୍ତି ହେବ, ପୁଣି ମଟନ୍ ଫଟନ୍ ହେବ, ସବୁ ହେବ। ଆଉ ତ ପୁଣି ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବା। ଆଜି ଭିଡ଼ିଓଟି ଟିକେ ଛୋଟ ହେଇଯାଇଥିବ, ଆଉ ଆଡ଼ଜଷ୍ଟ କରିଦେବେ। ଆଉ ସ୍ପେଶାଲ ମୋ ବୋଉ ଇଲିଶ ରାନ୍ଧିଥିଲା। ଆଉ ବୋଉ କ'ଣ କରେ ଟିକେ, ବୋଉ ଭାଜିକି ସବୁ ଜିନିଷ ଖାଇବାକୁ ଚେଷ୍ଟା କରେ। ତାକୁ ଭଜା ଭଲ ଲାଗେ, ଭଜା କରି ତରକାରୀ କରିବାକୁ। ଆଉ ସ୍ପେଶାଲ କଞ୍ଚା ମାଛରେ ଯେଉଁ ଟେଷ୍ଟଟା, ବୋଉ କଞ୍ଚା ମାଛ ଖାଏନି, ତେଣୁ ସେ ଜାଣିନି। ନେକ୍ସଟ ଟାଇମ୍ ଆମେ ଇଲିଶ ମାଛ କଞ୍ଚା ଭାଜି କରିବା। ମୁଁ ଆ ପୂର୍ବରୁ ମାଟି ହାଣ୍ଡିରେ ଗୋଟେ ରୋଷେଇ କରିଥିଲି କଞ୍ଚା ଇଲିଶ ମାଛ ବେସର, ଆଉ ଗୋଟେ ଇଲିଶ ଭାପା ବି କରିଥିଲି। ପ୍ଲସ୍ ମୁଁ ମାଟି ହାଣ୍ଡିରେ କରିଥିଲି ଗୋଟେ ଥର ଭାକୁର, ତା ବି ବହୁତ ସୁନ୍ଦର ହେଇଥିଲା, ବହୁତ ମଜା ଲାଗୁଥିଲା। ଭାକୁର ମାଛଟା ବି ବହୁତ ଟେଷ୍ଟ ହେଇଥିଲା। କିନ୍ତୁ ବୋଉକୁ ଯେହେତୁ କଞ୍ଚା ମାଛ ପସନ୍ଦ ନାହିଁ, ଆମେ କଞ୍ଚା ମାଛ ରୋଷେଇ ହେଉନି। ୟାପରେ ଗୋଟେ କଞ୍ଚା ମାଛ କରି ଗୋଟେ ବେସର କରି କରିବା, ଯେଉଁଟାକି ଆମ ଘର ତରଫରୁ ଆମର ଶୁଭଲକ୍ଷ୍ମୀ, କ'ଣ କହୁଛ, ଗୋଟେ ଦିଆହବ, ସ୍ପେଶାଲ ପାର୍ଟି ଗୋଟେ ଦିଆହବ।
ଘର ତରଫରୁ ତ ମୁଁ ଡେଲି ଖାଏ।
ସେଇଟା ସବୁବେଳେ କରାହଉଛି, ଖାଉଛନ୍ତି ସମସ୍ତେ, ଆଣୁଛନ୍ତି, କିନ୍ତୁ ଆମର ହବ, ଆମର ଯୋଉଟା ହବ ମାନେ ଆମେ ହେଭି ଆମାଉଣ୍ଟର ମଟନ୍, ହେଭି ଆମାଉଣ୍ଟର ମାଛ ସବୁ କରିବୁ ନା। ଆମେ କମ୍ କମ୍ କରିକି ସବୁ ଜିନିଷ, ଅଣ୍ଡା ଟିକେ ରହିବ, 2-4 ପିସ୍ ଅଣ୍ଡା ରହିବ, ମଟନ୍ 2-4 ପିସ୍ ରହିବ, ମାଛ ଟିକେ ରହିବ। ଏଇଟା ହଉଛି ମୋର ପ୍ଲାନିଂ ଅଛି। ବାକି ସେଇଟା ଯୋଉ
ନୂଆ ନୂଆ ଆଇଟମ କରିବ। ସେଇ ମଟନ ଅଦା ରସୁଣ ପେଷ୍ଟ ଦେଇକି ନୁହଁ, ଅଲଗା କିଛି ମାଛ।
ୟା ପରେ ଆମ ଘରେ ଯୋଉଟା ହବ,
ଚିକେନ ଯଦି କରିବ, ସୋରିଷ ମସଲା ଚିକେନ କରିବ। ଇଲିଶି ଯଦି କରିବ, ଇଲିଶି ଭାପା କରିବ।
ଦେଖ, ମୁଁ କହୁଛି, ତମ ପାଇଁ ଯୋଉ ମଟନଟା ତିଆରି ହବ, ବାପା ସାଙ୍ଗରେ କଥା ହେଇଯାଇଛି, ଅଦା ରସୁଣ ପେଷ୍ଟ ତମ ମଟନରେ ପଡ଼ିବ ନାହିଁ।
ଆଚ୍ଛା।
ସେଟା ପୋସ୍ତରେ ହବ।
ଭିଡିଓ ଦେଖିଛି।
ମଟନ ସିଝେଇ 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 ସେଟା ହବ। ଚାଲ, ସେ ଯାହା ହବ ହବ, ବାକି ମଶା ବି ଲାଗିଲେଣି କି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଆଉ ରଖୁଛି। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.